ଭିଡ଼ିଓ କରିନୁ?
ଗୋଟେ ହେଇଛି, ଆଉ ଗୋଟେ କରିଦେବି।
ମୁଁ କରିଦିଅ, ତମର ଦିଅ।
ଭିଡ଼ିଓଟା ଆମର।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Swarup Tripathi Babun. ଆଜିର ଆମର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଏନ୍ଜୟ କରିଥିଲେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଚାଲନ୍ତୁ କ'ଣ ହେଉଛି ଦେଖିବା। ମୁଁ ତ ପୂର୍ବ ବ୍ଲଗ୍ରେ କହିଥିଲି ନା, ଆମର ଆଜି ଆନିଭର୍ସରୀ, ତ ସେଥିପାଇଁ ପ୍ରିପାରେସନ୍ ସାର୍ କରୁଛନ୍ତି। ତ ଏଠି ବାପ ପୁଅ ଦୁଇ ଜଣ ଯାକ, ମୋ ଧନ ବି ଛାଡ଼ୁନି, ସିଏ ବି ପ୍ରିପାରେସନ୍ରେ ଲାଗି ପଡ଼ିଛି। ଜିନିଷପଟା ଆଣି ଏଠି ମୋତେ ଯୋଗାଡ଼ କରିଦେଉଛନ୍ତି ଆଉ ମୁଁ ରୋଷେଇଆଳ ରହିଛି ରୋଷେଇ କରିବା ପାଇଁ। ମୋର ରୋଷେଇ ଡ୍ୟୁଟି, ଏ ଦୁଇ ଜଣ ମୋର ଯୋଗାଡ଼ିଆ। ତାପରେ ଏଠି ସାର୍ ଯୋଗାଡ଼ କରିଦେଲେ। ମୁଁ ଏଠି କ'ଣ କରିଛି ନା, ପନିର ତରକାରୀ ବସାଇ ଦେଇଛି। ତ ତରକାରୀ ଏପଟେ ଫୁଟୁଛି, ଅଲଗା ପଟରେ ଗୋଟେ କ୍ଷୀରି ବସାଇ ଦେଇଛି କ୍ଷୀରି କରିବା ପାଇଁ। କ୍ଷୀରି କରୁ କରୁ ତାପରେ ମୁଁ କହିଲି, ଚାଲନ୍ତୁ ଆପଣଙ୍କୁ ଦହିବରା କରିଥିଲି, ଟିକେ ଦହିବରାଟା ଦେଖେଇଦେବି। ଦେଖନ୍ତୁ ମୋ ଦହିବରା କେମିତି ଦେଖାଯାଉଛି। ଭଲ ଲାଗୁଥିଲେ ନିଶ୍ଚିନ୍ତ କହିବେ ଆଉ କେମିତି ହେଇଛି, ଆଉ ଟେଷ୍ଟ ବି ବହୁତ ଭଲ ଥିବ କି କ'ଣ ହେଇଥିବ, ଖାଇଲା ପରେ ଜଣାପଡ଼ିବ। ତାପରେ ଏଠି ସାର୍ କ'ଣ କରୁଛନ୍ତି ନା, ମାଛକୁ ଫେଣ୍ଟୁଛନ୍ତି ତା ଭିତରେ ପୂରେଇକି। ସାର୍ଙ୍କର ଏଇଟା ହେଉଛି ମାଛ ଗୋଳେଇବାର ଷ୍ଟାଇଲ୍। ଆଉ ଦେଖୁନାହାନ୍ତି କେତେ ଗୁଡ଼ା ମାଛ ଆଣିଛନ୍ତି। ମଙ୍ଗଳବାର ମୋର ଭାରି ଲୋଭ ଲାଗୁଛି ଖାଇବାକୁ, ଖାଇପାରିଲିନି। ତାପରେ ଚାଲନ୍ତୁ ଦେଖିବା ଏଠି କେମିତି ସେଲିବ୍ରେସନ୍। ଛୁଆମାନେ ରାତିରେ ସବୁ ସଜାସଜି ଏଠି କରିଦେଇଥିଲେ। ତାପରେ ଏଠି ଚାଲିଛି ଏବେ ସେଲିବ୍ରେସନ୍। ଆଉ ମୋ ଧନ ଆଜି ସମସ୍ତଙ୍କୁ ମୋର ଆନିଭର୍ସରୀ କହିକିରି କହିଦେଇଛି ସାଙ୍ଗମାନଙ୍କୁ ତାର କି ଆଜି ମୋ ଆନିଭର୍ସରୀ, ସମସ୍ତେ ଖାଇବାକୁ ଆସିବ। ତ ତା ଆନିଭର୍ସରୀ କହିକିରି ଏଠି ନିମନ୍ତ୍ରଣ କରିଦେଇଥିଲା। ତାପରେ ଆମେ କ'ଣ କେକ୍ କାଟିବୁ, ଧନ ଏଠି କେକ୍ କାଟିବାକୁ ପୁରା ତରତର। ଧନ ଏଠି କେକ୍ କାଟି ଦେଉଛି। ଆଉ ସେଇ ଯେଉଁ ଛୁଆ ଝିଅ ଅଛି, ଧନ ତାକୁ ଚକୋଲେଟ୍ ଦେବା ପୂର୍ବରୁ କହୁଛି କାହିଁକି ଦେବ କହି ନିଜେ ଆଗ ଚକୋଲେଟ୍ ଖାଇବାରେ ବ୍ୟସ୍ତ ହୋଇପଡ଼ିଛି ପୁରା। ଚକୋଲେଟ୍ ଗୁଡ଼ାକୁ ମୁଁ ଧନକୁ ଯେତେବେଳେ ମୁଁ କେକ୍ ଖାଇବାକୁ ଗଲି, ଧନ ପାଟିରେ ଜାଗା ନାହିଁ, କାହିଁକିନା ଧନ ପାଟି ପୁରା ଚକୋଲେଟ୍ରେ ଭର୍ତ୍ତି ହେଇଯାଇଛି। ଆଉ ଏଠି ବୀର ଦର୍ପରେ ଗୋଟେ ଝିଅ ଆମର ଫୁଟେଇବାକୁ ନେଇଯାଇଥିଲେ ଫୁଟୁକା। ମୋତେ ତ ଏସବୁ ଆସେନି, ତ ମୁଁ ଭାବିଥିଲି ଆଉ ସମସ୍ତେ ବୋଧେ ଜାଣନ୍ତି, କେବଳ ମୁଁ ଏଗୁଡ଼ା ଜାଣିପାରେନି। କିନ୍ତୁ ନା, ମୋ ଠାରୁ ବି ଏ ହୁଣ୍ଡି ଥିଲେ। ଇଏ ବି ଫୁଟେଇ ନପାରି ତା ପଛପଟୁ ଛଡ଼ଉଥିଲେ, କିନ୍ତୁ ସାର୍ ନେଇ ତାକୁ ଫୁଟେଇଲେ। ଆଉ ମୁଁ ଭାବେ ମୁଁ ଏକୁଟିଆ ମୂର୍ଖ, ମୁଁ ଏସବୁ କିଛି ଜାଣିନି ଆଉ, କିନ୍ତୁ ସିଏ ବି ମୋଠୁ ବଡ଼ ମୂର୍ଖ ଥିଲେ। ତାପରେ ଏଠି ରାତିରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବାକୁ ବସି ଯାଇଥିଲୁ। ଆଉ ଏଠି ମାଛ ତରକାରୀ, ପନିର, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼, କ୍ଷୀରି ଆଉ ତା ସହିତ ଦହିବରା ଥିଲା। ତ ସେମିତି ସାଙ୍ଗ ହେଇକି 12ଟା ରାତି, 12:30 ରାତିରେ ଆମେ ବସି ସବୁ ଖାଇ ଦେଇଥିଲୁ। ରହିଲି, ଲଭ୍ you, bye bye.